ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଉପରେ ବାରମ୍ବାର ଆକ୍ରମଣ। ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲୁଥିବା ବେଳେ ବିଭିନ୍ନ ସ୍ଥାନରୁ ଆସୁଛି ଏଭଳି ଅଭାବନୀୟ ଖବର। କାର୍ଯ୍ୟରତ ସାମ୍ବାଦିକମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ କରାଯାଉଛି। ପୁରୀ ଜିଲ୍ଲାର କଣାସ ଏବଂ ପିପିଲିଠାରୁ ଆରମ୍ଭ କରି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକର ଭୁସ୍କିମାଲ, କଟକ ଜିଲ୍ଲାର ସଦର ଅଞ୍ଚଳ ଚାନ୍ଦବାଲି, ନୟାଗଡ଼ ଏବଂ ଯାଜପୁର ଜିଲ୍ଲାର ବିଞ୍ଝାରପୁରରେ ଏପରି ଅନେକ ସ୍ଥାନରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆକ୍ରମଣ ଘଟଣାକୁ ନିନ୍ଦା କରିଛନ୍ତି ଜିଲ୍ଲାର ପ୍ରମୁଖ ସାମ୍ବାଦିକ ସଂଗଠନ। ସାମ୍ବାଦିକମାନଙ୍କ ପ୍ରତି ଆକ୍ରମଣର ପ୍ରତିବାଦ ହେଉଥିଲେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦିଗରେ ପୋଲିସ ଏବଂ ପ୍ରଶାସନର ଢିଲା କାର୍ଯ୍ୟ ବ୍ୟବସ୍ଥା ଅନେକ କ୍ଷେତ୍ରରେ ଲୋକଲୋଚନକୁ ଆସିଛି। ତେଣୁ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ସହ କାର୍ଯ୍ୟରତ ସାମ୍ବାଦିକମାନଙ୍କ ସୁରକ୍ଷା ଆଇନ ପ୍ରଣୟନ କରିବା ଦାବି ନେଇ ରାଜ୍ୟର ବିଭିନ୍ନ ସ୍ଥାନରୁ ଦାବି ଜୋର ଧରିଲାଣି। ଯଦି ସାମ୍ବାଦିକଙ୍କ ସୁରକ୍ଷା ଦିଗରେ ସରକାର ପଦକ୍ଷେପ ନ ନିଅନ୍ତି, ତେବେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି କୁହାଯାଇଛି।
ଗତକାଲି ବିଞ୍ଝାରପୁରର ଯେଉଁ ଘଟଣାଟା ଅତ୍ୟନ୍ତ ନିନ୍ଦନୀୟ ଆଉ ଦୁର୍ଭାଗ୍ୟଜନକ। କୌଣସି ପରିସ୍ଥିତିରେ ଏଇଟା ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। ସମଗ୍ର ରାଜ୍ୟରେ ଜର୍ଣ୍ଣାଲିଷ୍ଟ ଫ୍ରେଟର୍ନିଟି ଯେଉଁ ଅଛନ୍ତି, ଯେଉଁମାନେ ୱାର୍କିଂ ଜର୍ଣ୍ଣାଲିଷ୍ଟ, ସେମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବିଭିନ୍ନ ଗଣମାଧ୍ୟମର ଏଡିଟରମାନେ ମଧ୍ୟ କାଲି ଚିଫ୍ ଇଲେକ୍ସନ କମିଶନଙ୍କୁ ଭେଟିଥିଲେ। କିନ୍ତୁ ଯାହା ପଦକ୍ଷେପ ନେବା କଥା ପ୍ରଶାସନ ଯେ ଏପର୍ଯ୍ୟନ୍ତ ଯେତିକି ନେଇଛି, ସେଟା ସନ୍ତୋଷଜନକ ନୁହଁ। ତେଣୁ ଆମେ ବି ମଧ୍ୟ ଦୁଃଖିତ। ଆପଣମାନେ, ଆମେମାନେ ସବୁ ରାଉରକେଲା ସହରରେ କାମ କରୁଛେ। ଏଭଳି ଯେମିତି ପୁନରାବୃତ୍ତି ନ ହୁଏ, ପ୍ରଶାସନ, ସରକାର ସେଥିପ୍ରତି ଦୃଷ୍ଟି ଦେବା ଦରକାର।
ଆମେ ଜିଲ୍ଲା ପ୍ରେସ୍ କ୍ଲବ ପକ୍ଷରୁ ଏ ସାମ୍ବାଦିକଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି ତାକୁ ଦୃଢ଼ ଭାବେ ନିନ୍ଦା କରୁଛୁ। ଏଥିସହିତ ଆଜି ଆମେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ଦେଇଛୁ ଯେ ଏଭଳି ଯେଉଁ ଘଟଣା ଘଟୁଛି, କାରଣ ଆଗକୁ ଆହୁରି ଦୁଇଟି ପର୍ଯ୍ୟାୟ ନିର୍ବାଚନ ବାକି ରହିଛି, ସବୁ ସ୍ଥାନରେ ଯେଭଳି ଭାବରେ ସାମ୍ବାଦିକମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ ସେଥିପାଇଁ ଯତ୍ନବାନ ହେବା ସହିତ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ରଖିଛୁ।
ନିଶ୍ଚିତ ଭାବରେ ଆମେ ଚାହୁଁଛୁ ଖୁବ୍ ଶୀଘ୍ର ଓଡ଼ିଶାରେ ସାମ୍ବାଦିକମାନଙ୍କର ସୁରକ୍ଷା ଏବଂ ତାଙ୍କର କଲ୍ୟାଣ ପାଇଁ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯାଉ। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ ସବୁ ସଂଘ, ମତ, ଦଳ ନିର୍ବିଶେଷରେ ସବୁ ସାମ୍ବାଦିକମାନେ ଏକଜୁଟ ହୋଇ ଲଢ଼େଇ କରିବେ, ଏହାକୁ ଅସ୍ୱୀକାର କରାଯାଇପାରିବ ନାହିଁ।